ଆରମ୍ଭ ହେଲା ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ରାଜ୍ୟର 25 ଲକ୍ଷ ହିତାଧିକାରୀ। ମୁଖ୍ୟମନ୍ତ୍ରୀ କହିଲେ, ଖାଦ୍ୟ ସୁରକ୍ଷା ସମସ୍ତଙ୍କ ଅଧିକାର। ଗାନ୍ଧୀ ଜୟନ୍ତୀରେ ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ। କିଟ୍ର ଛାତ୍ରଛାତ୍ରୀଙ୍କ ଭୁବନେଶ୍ୱର ବରମୁଣ୍ଡାରେ ସ୍ୱଚ୍ଛ ଭାରତ ଅଭିଯାନ। କଟକ ମଠସାହିରେ ଦଳିତଙ୍କ ଘରେ ଭୋଜନ କଲେ ବରିଷ୍ଠ କଂଗ୍ରେସ ନେତା। ଛାତ୍ରଛାତ୍ରୀଙ୍କ ଅସୁରକ୍ଷିତ ସ୍କୁଲ ଯାତ୍ରା। ପରିବହନ ବିଭାଗର ଗାଇଡଲାଇନ୍ ମାନୁନାହାନ୍ତି ଗାଡ଼ି ମାଲିକ। ସମ୍ବଲପୁରରେ ସ୍ଥିତି ପରଖିଲା କଳିଙ୍ଗ ଟିଭି। ଏବଂ ଆଜି ମୂଳାଷ୍ଟମୀ, ପୁରୀରେ ଶାରଦୀୟ ଷୋଳପୂଜା ଆରମ୍ଭ। ଶ୍ରୀନଅରରେ ରାଜଗୁରୁ ଏବଂ ଶାସ୍ତ୍ରୀୟ ବ୍ରାହ୍ମଣଙ୍କୁ ବରଣ କଲେ ଗଜପତି ଦିବ୍ୟସିଂହ ଦେବ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍ ସହ ମୁଁ ବିଭୁରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜିଠୁ ଲାଗୁ ହେଲା ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଗାନ୍ଧୀ ଜୟନ୍ତୀରେ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଏନ୍ଏଫ୍ଏସ୍ଏରୁ ବାଦ୍ ପଡ଼ିଥିବା ରାଜ୍ୟର 25 ଲକ୍ଷ ହିତାଧିକାରୀ ଉପକୃତ ହେବେ। କାଲିଠୁ ମାସିକ ମୁଣ୍ଡପିଛା 1 ଟଙ୍କାରେ ମିଳିବ 5 କେଜି ଚାଉଳ। ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଖାଦ୍ୟ ସୁରକ୍ଷା ଆପଣଙ୍କର ଅଧିକାର। ଏହା ଆପଣମାନଙ୍କ ଟଙ୍କା, ଓଡ଼ିଶାବାସୀଙ୍କ ଟଙ୍କା। ଖାଦ୍ୟ ସୁରକ୍ଷା ସମସ୍ତଙ୍କ ଅଧିକାର। ଆମ ସରକାର ସବୁ ଗରିବଙ୍କୁ ଖାଦ୍ୟ ସୁରକ୍ଷା ଯୋଗାଇବେ। ଦେଇଥିବା ପ୍ରତିଶ୍ରୁତି ଆମେ ପୂରଣ କରିଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯୋଜନା ଉଦ୍ଘାଟନ କରି ହିତାଧିକାରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ହିତାଧିକାରୀଙ୍କୁ କାର୍ଡ ଦିଆଯିବ।
ଆଜିର କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କୁ
ଆଜି ସୁଦ୍ଧା 18 ଲକ୍ଷ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଏଥିପାଇଁ 6 ମାସରେ 331 କୋଟିର ବ୍ୟୟବରାଦ ହୋଇଛି।
ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଗାନ୍ଧୀ ଜୟନ୍ତୀ। ସାରା ବିଶ୍ୱ ଆଜି ଗାନ୍ଧୀଜୀଙ୍କ 150th birth anniversary ପାଳନ କରୁଛି। ଏହି ଶୁଭ ଅବସରରେ ରାଜ୍ୟ ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। 2008ରେ ରାଜ୍ୟ ସରକାର କେଜି 2 ଟଙ୍କାରେ ଏବଂ 2013ରୁ କେଜି 1 ଟଙ୍କାରେ ଗରିବ ଲୋକଙ୍କୁ ଚାଉଳ ଦେଉଛନ୍ତି। 2014 ନିର୍ବାଚନରେ ଆମେ ରାଜ୍ୟର ନିଜ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମ ପାଇଁ ପ୍ରମିସ୍ କରିଥିଲୁ। ଆଜି ଆମେ ଆମ କଥା ରଖିପାରିଛୁ, ଏଥିପାଇଁ ମୁଁ ବହୁତ ବହୁତ ଖୁସି। ବର୍ତ୍ତମାନ ରାଜ୍ୟର 25 ଲକ୍ଷ ଗରିବ ଲୋକ ଏହି ଯୋଜନାରେ ସୁବିଧା ପାଇବେ। କେଜି 1 ଟଙ୍କାରେ ଚାଉଳ ପାଇବେ। ଖାଦ୍ୟ ସୁରକ୍ଷା ଆପଣମାନଙ୍କର ଅଧିକାର। ଆମ ସରକାର ସବୁ ଗରିବ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଗାଇ ଦେବ। 2014ରେ ରାଜ୍ୟରେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଲାଗୁ ହେଲା, କିନ୍ତୁ ବହୁ ଲୋକ ଏହି ସୁବିଧାରୁ ବଞ୍ଚିତ ହେଲେ। ଏଥିପାଇଁ ମୁଁ ବହୁବାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛି। ମୁଁ ଯେତେବେଳେ ସାଧାରଣ ଲୋକଙ୍କୁ ଭେଟିଛି, ସେତେବେଳେ ବହୁ ଲୋକ ଏହି ସୁବିଧା ପାଇଁ ମୋତେ ଅନୁରୋଧ କରିଥିଲେ। ଆଜି ସେ ଗରିବ ଲୋକମାନଙ୍କ କଥା ମୁଁ ରଖିପାରିଛି। ଏହା ମୋତେ ବହୁତ ଖୁସି ଦେଇଛି। ଗରିବ ଲୋକଙ୍କ ସେବା ପାଇଁ କେବେ ବି ଟଙ୍କାର ଅଭାବ ରହିବ ନାହିଁ। ଏହା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା, ଆପଣମାନଙ୍କ ପାଇଁ ଖର୍ଚ୍ଚ କରାଯାଉଛି। ଜଣେ ବି ଗରିବ ଲୋକଙ୍କୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ମୁଁ ଦେବି ନାହିଁ। ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି। ବନ୍ଦେ ଉତ୍କଳ ଜନନୀ।
ଏପଟେ ଗାନ୍ଧୀ ଜୟନ୍ତୀରୁ ବିଜେଡି ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱର ଅନ୍ତର୍ଗତ ଝରଣା ସାହିରୁ ଏହାର ଶୁଭାରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜିଠୁ ଏହି ପଦଯାତ୍ରା ଆରମ୍ଭ ହୋଇ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିଜ ଉଦ୍ବୋଧନରେ କହିଛନ୍ତି, ତାଙ୍କ ସରକାର ଲୋକଙ୍କ ସହିତ ଅଛନ୍ତି ଏବଂ ଆଗକୁ ରହିବେ। କଥାରେ ନୁହେଁ, କାମରେ ବିଶ୍ୱାସ ରଖନ୍ତି। ନବୀନ କହିଛନ୍ତି, ଲୋକେ ଜାଣିଛନ୍ତି କିଏ ପ୍ରତିଶ୍ରୁତି ପାଳନ କରୁଛି ଏବଂ କିଏ କରୁନାହିଁ। ଆମେ ଦେଇଥିବା ପ୍ରତିଶ୍ରୁତି ପାଳନ କରୁଛୁ। ଖାଦ୍ୟ, ଆଶ୍ରୟ, ସ୍ୱାସ୍ଥ୍ୟ ଏବଂ ସାମାଜିକ ସୁରକ୍ଷା ସଫଳତାର ଚାରିଟି ସ୍ତମ୍ଭ। ଜାତୀୟ ଖାଦ୍ୟ ସୁରକ୍ଷା ଫଳପ୍ରଦ ହେଲା ନାହିଁ, ତେଣୁ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କଲେ। ଏଥିରେ ରାଜ୍ୟର 25 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଗତ 4 ବର୍ଷରେ ରାଜ୍ୟରେ 18 ଲକ୍ଷ ପକ୍କା ଘର ତିଆରି ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ଐତିହାସିକ ପଦକ୍ଷେପ। ବିପିଏଲ୍, ଏପିଏଲ୍ ସମସ୍ତେ ସୁବିଧା ପାଇବେ। ଆମ ସାମାଜିକ ନିରାପତ୍ତା ଦେଶର ମଡେଲ ହୋଇଛି। ବସ୍ତି ବାସିନ୍ଦାଙ୍କ ଥଇଥାନ ଆମର ଏକ ଭଲ ପଦକ୍ଷେପ। ରାଜ୍ୟବାସୀଙ୍କ ସେବା ପାଇଁ ପାଣ୍ଠିର ଅଭାବ ରହିନାହିଁ। ବିଜେପି ଇସ୍ତେହାରର 1 ନମ୍ବର କାର୍ଯ୍ୟକ୍ରମ ଥିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ଓଡ଼ିଶାବାସୀ ଏହାକୁ ଆକ୍ଷେପ କରିଛନ୍ତି। ଫମ୍ଫା ମାଠିଆର ଶବ୍ଦ ବେଶୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀର ଶୁଭାରମ୍ଭ। ଭୁବନେଶ୍ୱର ଉପଖଣ୍ଡ ବାଲିଅନ୍ତା ସ୍ଥିତ ଗାନ୍ଧୀ ସ୍ମୃତି ପୀଠଠାରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ 150ତମ ଜୟନ୍ତୀ ଉପଲକ୍ଷେ ରାଜ୍ୟବ୍ୟାପୀ ଗାନ୍ଧୀ ଶାନ୍ତି ସଦ୍ଭାବନା ଜ୍ୟୋତି ଯାତ୍ରାର ଶୁଭାରମ୍ଭ ବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗାନ୍ଧିଜୀଙ୍କ ଆଦର୍ଶ ଏବଂ ବିଚାରଧାରାର ପ୍ରସାର ପାଇଁ ଆଗାମୀ 2 ବର୍ଷ ଧରି ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବେ ରାଜ୍ୟ ସରକାର। ଏହି ଅବସରରେ ମହାତ୍ମା ଗାନ୍ଧୀଙ୍କ ସ୍ମୃତିରେ କୁଶଭଦ୍ରା ନଦୀରେ ବାଲିଅନ୍ତା ବାଳକାଟି ରାସ୍ତାରେ ଏକ ନୂତନ ସେତୁ ଉଦ୍ଘାଟନ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କ ସେତୁ ନାଁରେ ଏହାକୁ ନାମିତ କରାଯାଇଛି। 380 ମିଟର ଲମ୍ବ ଏହି ସେତୁ ପାଇଁ ଖର୍ଚ୍ଚ ହୋଇଛି 27 କୋଟି ଟଙ୍କା। ଏଠାରେ ନିର୍ମିତ ଏକ ପ୍ରତିମୂର୍ତ୍ତିକୁ ଅନାବରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଗାନ୍ଧିଜୀ ଏବଂ ଓଡ଼ିଶା ଶୀର୍ଷକ ଏକ ଫଟୋଚିତ୍ର ପ୍ରଦର୍ଶନୀକୁ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସ୍ମୃତିଚାରଣ। ବିଧାନସଭା ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଚସ୍ପତି ପ୍ରଦୀପ ଅମାତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେଭଳି ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସମେତ ବହୁ ସ୍ୱାଧୀନତା ସଂଗ୍ରାମୀ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ରାମଧୁନ ପରିବେଷଣ କରାଯାଇଥିଲା।
जहाँ तक उनके जीवन का संबंध है, वह संगीत से बड़ा क्लियर था कि वैष्णव जन तो ते नहीं कहिए, पीर पराई जाने रे। पूरे जितने भी भारत का तत्व दर्शन, उसका सिद्धांत यही है, परोपकार पुण्याय पापाय पर पीड़ना। तो इस प्रकार की जयंती पूरे विश्व के लिए एक आदर्श है, केवल भारत के लिए नहीं।
ସେପଟେ ପ୍ରଦେଶ କଂଗ୍ରେସ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ଭୁବନେଶ୍ୱର ଜନତା ମଇଦାନରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ, ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ।
ଆମ ଦେଶ ପାଇଁ, ସାରା ବିଶ୍ୱ ପାଇଁ ଆଜି ଗୋଟିଏ ପବିତ୍ର ଦିବସ, ଯିଏକି ଶାନ୍ତିର ରାସ୍ତା ଦେଖାଇଥିଲେ ମହାତ୍ମା ଗାନ୍ଧୀ। ଆଜି ତାଙ୍କର ଜନ୍ମ ଦିବସ 150 ବର୍ଷର। ଆମେ ଦଳ ତରଫରୁ 2 ବର୍ଷ ଧରି ତାଙ୍କର ଜୟନ୍ତୀ ପାଳନ କରିବୁ। 314 ବ୍ଲକରେ ଆମେ ଗାନ୍ଧୀ ଷ୍ଟଡିଜ୍ ସେଣ୍ଟର ଖୋଲିବୁ, ଯାହାକି ଆସନ୍ତା ଯୁବପିଢ଼ି ସେମାନେ ଜାଣିବେ ମହାତ୍ମା ଗାନ୍ଧୀ କ'ଣ ଥିଲେ, ତାଙ୍କର ପୃଥିବୀକୁ କ'ଣ ଦାନ, ଅତୁଳନୀୟ ଦାନ। ସେଇ କଥାଟି ମହାତ୍ମା ଗାନ୍ଧୀଙ୍କର ଆଦର୍ଶ, ଗାନ୍ଧୀଙ୍କ ନୀତି, ଏଇ କଥାଟାକୁ ଅଧିକରୁ ଅଧିକ ଯୁବ ସମ୍ପ୍ରଦାୟ ଭିତରେ କେମିତି ପ୍ରଚାରିତ ହୋଇପାରିବ, ସେଥିପାଇଁ କଂଗ୍ରେସ ଦଳର ଉଦ୍ୟମ ଅବ୍ୟାହତ ରହିବ।
ସେପଟେ ଗାନ୍ଧୀ ଜୟନ୍ତୀ ଅବସରରେ କଟକ ସହରରେ ଦଳିତଙ୍କୁ ନେଇ ଶହୀଦ ଭବନରେ କଂଗ୍ରେସର ସମାବେଶ। କଟକ ନଗର କଂଗ୍ରେସ କମିଟି ସଭାପତି ମହମ୍ମଦ ମୁକିମଙ୍କ ଅଧ୍ୟକ୍ଷତାରେ ଏହି ସମାବେଶର ଆୟୋଜନ କରାଯାଇଥିଲା। ଏଥିରେ ପିସିସି ସଭାପତି, ରାଜ୍ୟ କଂଗ୍ରେସ ପ୍ରଭାରୀ ଏବଂ ଦଳର ବରିଷ୍ଠ ନେତାମାନେ ଯୋଗ ଦେଇ ଉଦ୍ବୋଧନ ଦେଇଥିଲେ। କଟକର 44 ମଣ୍ଡଳ ଦଳିତ ସମାଜ ପକ୍ଷରୁ ବହୁ ଦଳିତ ପରିବାର ଏହି ସଭାରେ ଯୋଗ ଦେଇଥିଲେ। ଦଳିତଙ୍କ ସ୍ୱାର୍ଥ ପାଇଁ କଂଗ୍ରେସର ଲଢ଼େଇ ଜାରି ରହିବ ବୋଲି ବରିଷ୍ଠ ନେତାମାନେ ଏହି ଅବସରରେ କହିଥିଲେ।
କଂଗ୍ରେସ ନେତୃବୃନ୍ଦ ପ୍ରାଦେଶିକ ସ୍ତରରୁ, କେନ୍ଦ୍ରରୁ ସମସ୍ତେ ଆସିଥିଲେ। କଟକ ସ୍ୱରାଜ ଆଶ୍ରମକୁ ମହାତ୍ମା ଗାନ୍ଧୀଙ୍କ ପୀଠକୁ ଆସିଥିଲେ ଏବଂ ସେଇଠୁ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଦଳିତ ସମାଜ ସହିତ ଆମେ ଆଜି ଦିନଟା କଟେଇବୁ ଏବଂ ଗାନ୍ଧୀଙ୍କର ଯେଉଁ ଆଇଡ଼ିଓଲୋଜି ଥିଲା, ଯେଉଁ ବାର୍ତ୍ତା ଥିଲା, କଂଗ୍ରେସ ସେଇ ବାର୍ତ୍ତାକୁ ନେଇକି ଆଗାମୀ ଦିନରେ ଏହି ନିଷ୍ପେଷିତ ଲୋକଙ୍କ ପାଇଁ ଲଢ଼େଇ କରିବ।
ଗାନ୍ଧୀ ଜୟନ୍ତୀ ଅବସରରେ ଦଳିତଙ୍କ ଘରେ ମଧ୍ୟାହ୍ନ ଭୋଜନ କଲେ ବରିଷ୍ଠ କଂଗ୍ରେସ ନେତା। କଟକ ମଠସାହିକୁ ଯାଇଥିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ, ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ଭକ୍ତଚରଣ ଦାସ, ଶରତ ପଟ୍ଟନାୟକ, ଶରତ ରାଉତ, ମହମ୍ମଦ ମୁକିମ ପ୍ରମୁଖ। ମଠସାହିରେ ଜଣେ ଦଳିତଙ୍କ ଘରେ ସେମାନେ ଭୋଜନ କରିଥିଲେ। ସମସ୍ତେ ଏକାଠି ବସି ଖାଇଥିଲେ। କଦଳୀପତ୍ରରେ ଭାତ, ଡାଲମା, ଶାଗ, ବଡ଼ିଚୁରା ଏବଂ ଖଟା ଖାଇଥିଲେ। ଏହାସହ ଦଳିତଙ୍କ ପରିବାର ସହ ବେଶ କିଛି ସମୟ ବାର୍ତ୍ତାଳାପ କରିଥିଲେ ବରିଷ୍ଠ କଂଗ୍ରେସ ନେତାମାନେ।
खाना बहुत ही स्वादिष्ट था और इसलिए स्वादिष्ट था कि इतने प्रेम से आपने अपने हाथ से इनने खाना बनाया, इसलिए ज़्यादा स्वादिष्ट था। खाना तो हम होटल में भी खा लेते हैं, जहाँ हम रुके हुए हैं वहाँ भी खा लेते हैं, लेकिन ऐसा टेस्ट खाने का नहीं आता क्योंकि ये प्रेम से बनाया और अपने हाथों से बनाया। आज के दिन, गांधी जयंती के दिन, हमने आपके पास आए, आपने हमें खाना खिलाया, आपने अन्न दिया है हमारा, तो हम आपके हरदम ऋणी रहेंगे।
100% ଆମର ଓଡ଼ିଆ ଖାନା, ମନ ଖୁସି ହେଇଗଲା। ଇଏ ଗାନ୍ଧୀଙ୍କର ବିଚାରଧାରା। ଦଳିତଙ୍କ ଘରେ କ'ଣ ଆମେ ଖାଉନୁ ନା କ'ଣ? ଆଜି ଖାଇବୁ ଗୋଟେ ଗାନ୍ଧୀଙ୍କ ଜନ୍ମଦିନ। ବହୁତ ଦଳିତ ଘରେ ଖାଇଛି। ସେଇଟା ଦଳିତ ଘରେ ଖାଇବାଟା is not important. ଆଜି ଗାନ୍ଧୀ ଜୟନ୍ତୀରେ ଜଣେ ଦଳିତଙ୍କ ଘରେ 100% ଓଡ଼ିଆ ଖାନା, ବଡ଼ିଚୁରା ହେଇଥିଲା, ଶାଗ ତରକାରୀ, ଡାଲମା, ବିଲାତି ବାଇଗଣ ଖଟା, ଦହି, ଆଉ କ'ଣ ଖାଇଛ?
ଅନ୍ୟପଟେ କିସ୍ ପରିସରରେ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ଅଧିକାରୀମାନେ କିସ୍ ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କିସ୍ ଛାତ୍ରଛାତ୍ରୀ ବାପୁଙ୍କ ବିଭିନ୍ନ ଭଜନ ଏବଂ ରାମଧୁନ ପରିବେଷଣ କରିଥିଲେ। ଏହି ଅବସରରେ ସମସ୍ତେ ଗାନ୍ଧିଜୀଙ୍କର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ କିସ୍ ଏବଂ କିଟ୍ର ବହୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଗାନ୍ଧିଜୀଙ୍କ ଜୀବନଟା ହେଉଛି, ତାଙ୍କର ଜୀବନ ଆମର ପୃଥିବୀ ପାଇଁ ଗୋଟେ ବାର୍ତ୍ତା, ଆଉ ଶାସ୍ତ୍ରୀଜୀଙ୍କର ବି ତାଙ୍କ ଜୀବନ ବି ଆମର ଭାରତବାସୀଙ୍କ ପ୍ରତି ଗୋଟେ ବାର୍ତ୍ତା। ଆମେ ଯଦି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି ବର୍ତ୍ତମାନ ସମସ୍ତେ କାମ କରୁ, ତାହେଲେ ପୃଥିବୀରେ ଶାନ୍ତି ବିରାଜମାନ କରିବ ଏବଂ ପ୍ରଗତି ହେବ।
କିଟ୍ କିସ୍ ବିଶ୍ୱବିଦ୍ୟାଳୟରେ ମଧ୍ୟ ଏହା ଅତ୍ୟନ୍ତ ସରଳତା ସହିତ ସରଳତା ଭାବରେ ପାଳିତ ହେଉଛି। କିଟ୍ କିସ୍ର ସଂସ୍ଥାପକ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଅନେକ କାର୍ଯ୍ୟ ମହାତ୍ମା ଗାନ୍ଧୀଙ୍କ ସହିତ ତୁଳନୀୟ।
ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛ ଭାରତ ଅଭିଯାନ। କିଟ୍ ଏବଂ କିସ୍ ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ ଭୁବନେଶ୍ୱର ଏବଂ ଏହାର ଉପକଣ୍ଠର ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଛନ୍ତି। ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଥିଲେ କିଟ୍ ଏବଂ କିସ୍ ବିଶ୍ୱବିଦ୍ୟାଳୟର ହଜାର ହଜାର ଛାତ୍ରଛାତ୍ରୀ। ଅଳସୁଆ ଗାଁରେ କିଟ୍ ଏବଂ କିସ୍ ଛାତ୍ରଛାତ୍ରୀ ରାସ୍ତାଘାଟ ସଫା କରିଥିଲେ। ମା ଶିଖରଚଣ୍ଡୀଙ୍କ ପୀଠରୁ ଏହାର ପାଦଦେଶ ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ ବି କରାଯାଇଥିଲା। ସେହିଭଳି ଇନ୍ଫୋସିସ୍ ଥାନାରୁ ବିଗ୍ ବଜାର ଛକ ପର୍ଯ୍ୟନ୍ତ ରାସ୍ତାଘାଟକୁ ସଫେଇ କରିଥିଲେ କିଟ୍ ଛାତ୍ରଛାତ୍ରୀ। ପରିବେଶକୁ ସଫାସୁତୁରା ରଖିବା ସହିତ ଲୋକଙ୍କ ମଧ୍ୟରେ ସ୍ୱଚ୍ଛତା ନେଇ ସଚେତନତାର ବାର୍ତ୍ତା ଦେଇଛନ୍ତି କିଟ୍ ଏବଂ କିସ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ।
ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମର କିସ୍ ବିଶ୍ୱବିଦ୍ୟାଳୟ ଏବଂ କିସ୍ ଅନୁଷ୍ଠାନର ପ୍ରାୟ ସମସ୍ତ ଛାତ୍ରଛାତ୍ରୀ, 20,000ରୁ 25,000 ଛାତ୍ରଛାତ୍ରୀମାନେ ଆମର ଅଧ୍ୟାପକ, ଅଧ୍ୟାପିକା ଆଉ କର୍ମଚାରୀମାନଙ୍କର ନେତୃତ୍ୱରେ ଏ ଯେଉଁ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ଏହି ପରିପ୍ରେକ୍ଷୀରେ ଏହି ସେବା କାର୍ଯ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ପିଲାମାନେ ଅତି ଉତ୍ସାହ ଏବଂ ଆଗ୍ରହର ସହିତ କରୁଛନ୍ତି।
ଆଜି ଆମର ପୁରା ହଜାର ହଜାର ସଂଖ୍ୟାର ପିଲାମାନେ ଆମେ ଅଳସୁଆ ଗାଁ ପାଖରୁ ପଥର ଗାଡ଼ିଆ ଆଉ ଦାରୁଠେଙ୍ଗ ଲଗେଇକିରି ପୁରା ସବୁ ଗାଁ ସଫା କରୁଛୁ। ହଜାର ହଜାର ସଂଖ୍ୟାରେ ପିଲାମାନେ ଆମର ସଫେଇ କାର୍ଯ୍ୟ କରୁଛନ୍ତି। ତା ଛଡ଼ା ଲୋକମାନଙ୍କୁ ବୁଝାଉଛନ୍ତି ସଫେଇ ବିଷୟରେ। ଆଜି ଯେହେତୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଆମେ ଏହାକୁ ଭଲ ଭାବରେ ପାଳନ କରିବା ପାଇଁ ଆଉ ସ୍ୱଚ୍ଛ ଭାରତ ଗୋଟେ ମିଶନ ନେଇକରି ଆଜି କାମ କରୁଛୁ।
ସେଭଳି ଗାନ୍ଧୀ ଜୟନ୍ତୀ ଅବସରରେ କିଟ୍ର ଛାତ୍ରଛାତ୍ରୀଙ୍କ ଭୁବନେଶ୍ୱର ବରମୁଣ୍ଡାରେ ସ୍ୱଚ୍ଛ ଭାରତ ଅଭିଯାନ। ଏଥିରେ କିଟ୍ର 40ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଗତକାଲି ଛାତ୍ରଛାତ୍ରୀମାନେ ମଧ୍ୟ ପଟିଆ ଏବଂ ବରମୁଣ୍ଡାରେ ସଫେଇ କାର୍ଯ୍ୟ କରିଥିଲେ। ଏହା ସହିତ ସେମାନେ ପଲିଥିନ୍ ବ୍ୟାନ୍ କରିବାକୁ ମଧ୍ୟ ଲୋକଙ୍କୁ ସଚେତନ କରାଇଥିଲେ।
ଆମେ 5ଟା ଜାଗା ଆକ୍ଚୁଆଲି କଭର କଲୁ। ଆଉ ଆମେ ଗୋଟେ ଆକ୍ଚୁଆଲି ସର୍ଭେ କରିଥିଲୁ କେଉଁଠି ହେଉଛି, ବଟ୍ ଆଜ୍ ଏଇଟା ଗୋଟେ ମେଜର ଜାଗା ଯେଉଁଥିରେ ଆମର ଲୋକମାନେ ସବୁଦିନ ଯିବା ଆସିବା କରୁଛନ୍ତି ଆଣ୍ଡ ପରିମଳ ପରିଚ୍ଛନ୍ନ ଟିକେ ଏତେ ଭଲ ନଥିଲା। ସୋ ଆମେ ପ୍ଲାନ୍ କରିଥିଲୁ ଆମ ଗୋଟେ ମେଜର ଟିମ୍କୁ ନେଇକି 40 ଜଣ ନେଇକି ଏଠିକି ଆସିକି ଏଇଟା ସଫାସଫି କରିବୁ। ସୋ ସକାଳୁ ଆଜି କରିକି ଏସ୍ପେସିଆଲି ଗୋଟେ ହେଉଛି ଆମେ ସବୁ ସଫା କରୁଛୁ, ସେକେଣ୍ଡ ଜିନିଷ ଯେଉଁ ପ୍ଲାଷ୍ଟିକ୍ ଜିନିଷ ରହୁଛି ସେଇଟା କେମିତି ତାର କୁପ୍ରଭାବ ପଡ଼ୁଛି ସେଇଟା ବି ଆମେ ଲୋକମାନଙ୍କୁ ଜଣାଉଛୁ।
ୟୁଥ୍ ମାନେ ବେଶୀ ଏଇସବୁ ଜିନିଷକୁ ନେଇକି ଆଗେଇ ବଢ଼ିବା କଥା, କାହିଁକିନା ୟୁଥ୍ ହେଉଛନ୍ତି ହିଁ ଆଗର ଫ୍ୟୁଚର୍ ଜେନେରେସନ୍। ତ ସେଇଥିପାଇଁ ସେମାନେ ଦେଖନ୍ତୁ, କିଟ୍ର ଷ୍ଟୁଡେଣ୍ଟସ୍ ଆଜି ଏଇ ଜାଗାକୁ ଯେମିତି ସଫା କରିଛନ୍ତି, ମୁଁ ଆଶା କରୁଛି ଏମିତି ବହୁତ ସାରା ନ୍ୟୁ ଜେନେରେସନ୍, ନ୍ୟୁ ୟୁଥ୍ ସବୁ ଆଗକୁ ଆସିବେ ଆଣ୍ଡ ସେମାନେ ସବୁବେଳେ କିଛି କିଛି ଭଲ ଭଲ ଜାଗା ଦେଖି, ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଦେଖି ସେଇଟା ସଫା ରଖନ୍ତୁ।
ଏପଟେ ଗାନ୍ଧୀ ଜୟନ୍ତୀରେ ବିଜୁ ଯୁବ ବାହିନୀ ପକ୍ଷରୁ ନିଶା ନିବାରଣ ନେଇ ସଚେତନତା ଅଭିଯାନର ଶୁଭାରମ୍ଭ। ଭୁବନେଶ୍ୱର ଜନତା ମଇଦାନରେ ଏହାର ଶୁଭାରମ୍ଭ କରିଛନ୍ତି ବିଜୁ ଯୁବ ବାହିନୀର ସଭାପତି ଅରୂପ ପଟ୍ଟନାୟକ। ସଚେତନତା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ହଜାର ହଜାର ଯୁବକ ଏବଂ ଯୁବତୀ। ଜନତା ମଇଦାନଠାରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବାହାରିଥିଲା। ପଥପ୍ରାନ୍ତ ନାଟକ ମଧ୍ୟ ପ୍ରଦର୍ଶିତ କରାଯାଇଥିଲା।
ଏଇ ଯେଉଁ ନିଶା ଆପଣ ଦେଖୁଛନ୍ତି, ନିଶାକୁ ନା ଯେଉଁ କାର୍ଯ୍ୟକ୍ରମଟା ଆମେ ନେଲୁ, କାରଣ ପ୍ରାୟ ଗାଁ ଗହଳିରେ ଆପଣମାନେ ଦେଖୁଥିବେ ନିଶାର ପ୍ରାଦୁର୍ଭାବ ଜୋରରେ ବଢ଼ିଯାଇଛି। ଆଉ ବାହାଘରରେ ବରଯାତ୍ରୀ ହେଲେ ବିନା ନିଶାରେ ଯାଉନାହାନ୍ତି, ପ୍ରେତକୁ ବି ପୋଡ଼ିବା ଗଲାବେଳକୁ ବିନା ନିଶା ନାହିଁ। ଏମାନଙ୍କର କିଛି ନା କିଛି ଗୋଟେ ଆମେ ଗୋଟେ ଷ୍ଟେପ୍ ନେବା। ପୁରା ଓଡ଼ିଶାର କଣ କଣରେ ସବୁ ଗ୍ରାମ ପଞ୍ଚାୟତରେ ଏମିତି ଆମ ବିଜୁ ବାହିନୀ ପିଲା ଛିଡ଼ା ହେଇଥିବେ, ସେମାନେ ଏମିତି ଶପଥ ନେବେ।
ଏପଟେ ଭୁବନେଶ୍ୱର ଶିବାନନ୍ଦ ହାଇସ୍କୁଲ ପରିସରରେ ଛାତ୍ରମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଥିଲା। ମୁଖ୍ୟ ଅତିଥି ଭାବେ ଗାନ୍ଧୀବାଦୀ ନେତା ଡକ୍ଟର ଆଦିତ୍ୟ ପଟ୍ଟନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
କହିବି, ମହାତ୍ମା ଗାନ୍ଧୀ ଯେମିତି ଗୋଟେ ଉପଲବ୍ଧି କରି ଗୋଟେ ପରିବର୍ତ୍ତନ କରିଥିଲେ ନିଜକୁ, ସ୍ୱଚ୍ଛ, ସତ୍ୟ, ଅହିଂସା ଏବଂ ବ୍ରହ୍ମଚର୍ଯ୍ୟ ଏବଂ ସେବା, ଏହାକୁ ସେମାନେ ଆପଣାନ୍ତୁ ଏବଂ ସତ୍ୟ ଉପରେ ଆଧାରିତ କରିକି ନିଜ ଭବିଷ୍ୟତ ଜୀବନ ସେମାନେ ସୃଷ୍ଟି କରନ୍ତୁ।
ସ୍ୱାମୀ ଶିବାନନ୍ଦ ହେଉଛନ୍ତି ଗାନ୍ଧୀଙ୍କର ଭକ୍ତ ଏବଂ ସେ କହିଯାଇଛନ୍ତି, "The greatest Karmayogi ever the world has produced is Mahatma Gandhi." Mahatma Gandhi ଯେଉଁ ସେଲ୍ଫ ରିଲାଏନ୍ସକୁ ପ୍ରଚାର କରିଛନ୍ତି, ଗୁରୁଦେବ ଆମକୁ ବି କହିଛନ୍ତି, ସତ୍ୟ, ଅହିଂସା, ବ୍ରହ୍ମଚର୍ଯ୍ୟରେ ଯେଉଁମାନେ ବିଶ୍ୱାସ କରୁଥିବେ ସେଇମାନେ ଦିବ୍ୟ ଜୀବନ ସଂଘର ସଭ୍ୟ।
ଛାତ୍ରମାନଙ୍କୁ ଏହି ଉପଦେଶ ଦେବି ଆଜି ଯେ ଗାନ୍ଧୀ ଯେଉଁ ଏମ୍ ରଖିକିରି ଆମ ଭାରତକୁ ସ୍ୱାଧୀନ କରିଥିଲେ, ସେଇ ସ୍ୱାଧୀନତାର ଆମେ ସେଇ ସ୍ୱାଦଟାକୁ ଆମେ ସବୁ ବଜାୟ ରଖିବା ଏବଂ ଆମ ପରିବେଶକୁ ସୁସ୍ଥ ସବଳ କରିବା।
ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆରମ୍ଭ ହେଲା ଯାନ୍ତ୍ରିକ ସଫେଇ କାର୍ଯ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଦୁଇଟି ସଂସ୍ଥାକୁ ଏହି କାର୍ଯ୍ୟ 3 ବର୍ଷ ପାଇଁ ଦିଆଯାଇଛି। ରାଜଧାନୀର ମୋଟ 80 କିଲୋମିଟର ରାସ୍ତାକୁ ଯାନ୍ତ୍ରିକ ସଫେଇରେ ସାମିଲ କରାଯାଇଛି। ଏହାଦ୍ୱାରା ବାୟୁ ପ୍ରଦୂଷଣ କମ୍ ରହିବ। ସଫେଇ କର୍ମୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ କମିବ। ହାତରେ ଝାଡ଼ୁ କରିବା ଖର୍ଚ୍ଚଠାରୁ ଯାନ୍ତ୍ରିକ ସଫେଇ ଖର୍ଚ୍ଚ କମ୍ ରହିବ। ସେଭଳି 60ଟି ସ୍ମାର୍ଟ ଶୌଚାଳୟର ଭିତ୍ତିପ୍ରସ୍ତର ସ୍ଥାପନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ 30ଟି ମହିଳାଙ୍କ ପାଇଁ ରହିଛି। ପ୍ରତି ସ୍ଥାନରେ ପୁରୁଷ ଏବଂ ମହିଳାଙ୍କ ପାଇଁ ଶୌଚାଳୟ ରହିବ। ପରବର୍ତ୍ତୀ ଖବରକୁ ଆସିବା। ନୂଆପଡ଼ା ଜିଲ୍ଲା ପତ୍ରା ନଦୀବନ୍ଧ ଯୋଗେଶ୍ୱର କୃଷକ ମଞ୍ଚ ପକ୍ଷରୁ 6 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ସଭାପତି ଭରତ ରାଉତଙ୍କ ନେତୃତ୍ୱରେ ଶହ ଶହ ଚାଷୀ ନୂଆପଡ଼ା ପୋଲିସ ପଡ଼ିଆରେ ଏକାଠି ହୋଇଥିଲେ। ସେଠାରୁ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସହରମାନଙ୍କରେ ଶିକ୍ଷାଦାନ ପାଇଁ ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଲାଣି। ଆଉ ଏଠାରେ ହଜାର ହଜାର ସଂଖ୍ୟାରେ ପିଲା ବି ପଢ଼ୁଛନ୍ତି। ସ୍କୁଲ କଲେଜ ଯିବା ପାଇଁ ପିଲାମାନେ ଅଟୋ କି ବସ୍ ଉପରେ ନିର୍ଭର କରିଥାନ୍ତି। ତେବେ ଏଇ ପିଲାମାନଙ୍କୁ ନେବା ଆଣିବା କରୁଥିବା ଗାଡ଼ିଗୁଡ଼ିକ ପ୍ରକୃତରେ କେତେ ସୁରକ୍ଷିତ, ତାକୁ ନେଇ ଏବେ ସାଧାରଣରେ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି।
ସମ୍ବଲପୁର ସହରରେ ବଡ଼ ବଡ଼ ଶିକ୍ଷାନୁଷ୍ଠାନଗୁଡ଼ିକ କାୟା ବିସ୍ତାର କରିବାରେ ଲାଗିଛନ୍ତି। ଏଠାରେ ପିଲାଙ୍କୁ ପାଠ ପଢ଼ାଇବାକୁ ବି ଅଭିଭାବକମାନେ ବେଶ୍ ଆଗଭର। କିନ୍ତୁ ପିଲାଙ୍କୁ ନେଇ ଯାଆସ କରୁଥିବା ଗାଡ଼ିଗୁଡ଼ିକ ପରିବହନ ବିଭାଗର ଗାଇଡଲାଇନକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି। ଫଳରେ ପିଲାଙ୍କ ଜୀବନ ପ୍ରତି ବିପଦ ରହୁଛି।
ଗୋଟେ ଟେମ୍ପୁରେ 8ଟି ପିଲା ଯାଇପାରିବେ, ନିୟମ ଅଛି। ତେଣୁ 8ଟି ପିଲାରୁ ସେ ଅଧିକା ନେଉଛି, କାହିଁକିନା ସେ ଅନୁସାରେ ସେ ପାଉନି ବୋଲି ସେ କହିବା କଥା। ତେଣୁ ତାର ହିସାବରେ ଆମେ ଯେମିତି ପ୍ୟାରେଣ୍ଟ ସେଇଭଳି ଦେଇପାରିବେ, ପଇସା ଦେଇପାରିବେ, ସେମିତି ସେ ପିଲାମାନଙ୍କୁ ନେଇକରି 8ଟି ପିଲାକୁ ନେଇକି ଯିବ ଆଉ ସୁରକ୍ଷା ଦେବା କଥା।
ଜିଲ୍ଲା ପ୍ରଶାସନ ଆଉ ଆମର MVI department ଏଇ ଜିନିଷ ଉପରେ ନଜର ଦେବାର କଥା।
ସାଧାରଣ ଲୋକ ତାଙ୍କ ଛୁଆ କେମିତି ସ୍କୁଲକୁ ଯିବେ, କେମିତି ପାଠ ପଢ଼ିବେ, ସେ ଜିନିଷରେ ସେ ଚିନ୍ତାରେ ରହିବ କି ସେ ଗାଡ଼ିରେ ସେ ନିୟମରେ ସେ ଗାଡ଼ିଟା ଚାଲୁଛି କି ନ ଚାଲୁଛି, ସେ ଉପରେ ସେ ଚିନ୍ତା କରିବ।
ସହରରେ ବାରମ୍ବାର ସ୍କୁଲ ଗାଡ଼ି ଦୁର୍ଘଟଣା ହେବା ନଜରକୁ ଆସୁଛି। ଏଥିରେ ଅନେକ ପିଲାଙ୍କ ଜୀବନ ଯାଉଛି। ଗତ କିଛିଦିନ ତଳେ ସମ୍ବଲପୁରର ଅଇଁଠାପାଲିଠାରେ ଏକ ଭ୍ୟାନ୍ ଦୁର୍ଘଟଣା ଘଟି 7 ଜଣ ଗୁରୁତର ଆହତ ହୋଇଥିଲେ। ପୋଲିସ କହୁଛି, ସ୍କୁଲ ଗାଡ଼ିଗୁଡ଼ିକୁ ନିୟନ୍ତ୍ରଣ କରିବା ପରିବହନ ବିଭାଗର କାମ। ଏହାସହ ସମୟ ସମୟରେ ପୋଲିସ ପକ୍ଷରୁ ଚେକିଂ ମଧ୍ୟ କରାଯାଉଥିବା ପୋଲିସ କହିଛି।
ସ୍କୁଲ କର୍ତ୍ତୃପକ୍ଷକୁ ଟିକେ ବି ତାକୁ ପ୍ରତି ନଜର ଦେବା କଥା, ଆଉ ସମ୍ବଲପୁର RTO ବି ଏଥିପ୍ରତି ଟିକେ ବିଶେଷ ଧ୍ୟାନ ଦେବାର କଥା। ପୋଲିସ ତରଫରୁ ଆମେ ବ୍ୟାପକ ଏ ଚେକିଂଟା ଜାରି ରଖୁ। ଗାର୍ଡ଼ିଆନ୍ ମାନେ ବି କନସିୟସ୍ ହେବା କଥା, ଆଉ ପୋଲିସ ତରଫରୁ ବି ଆମେ ତାର ବ୍ୟବସ୍ଥା କରିମୁ ଭେରି ସୁନ୍।
ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅସୁରକ୍ଷିତ ସାମ୍ବାଦିକ। ରାଜ୍ୟର ବିଭିନ୍ନ ସ୍ଥାନରେ ସାମ୍ବାଦିକମାନଙ୍କୁ ଆକ୍ରମଣ ହେଉଥିବା ଅଭିଯୋଗ ହେଉଛି। ପ୍ରତିବାଦରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ସାମ୍ବାଦିକ। ସାମ୍ବାଦିକଙ୍କୁ ନ୍ୟାୟ ଏବଂ ସୁରକ୍ଷା ଦେବାକୁ ଦାବି ହୋଇଛି। ଆଗାମୀ ଦିନରେ ସାମ୍ବାଦିକ ସୁରକ୍ଷା ଆଇନକୁ ସରକାର କାର୍ଯ୍ୟକାରୀ କରିବା ଉପରେ ଦାବି କରାଯାଇଛି। ନଗର ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା।